ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ଯାଜପୁରର ପୁଅ ଅଶ୍ୱିନୀ ପଣ୍ଡା ଟପ୍ପର ହୋଇଥିବା ବେଳେ ଅଙ୍କୁର ଅଭିଳାଷ ଦ୍ୱିତୀୟ ଏବଂ ରଶ୍ମିରେଖା ପାତ୍ର ତୃତୀୟ ସ୍ଥାନ ହାସଲ କରିଛନ୍ତି। ସମଗ୍ର ରାଜ୍ୟରେ 153 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଆରମ୍ଭ ହେଲା ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ ପ୍ରସ୍ତୁତି। ପ୍ରକାଶ ପାଇଲା ଚିଠା ସଂରକ୍ଷଣ ତାଲିକା। ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ। ଆସନ୍ତା 16 ତାରିଖ ସୁଦ୍ଧା ଜନସାଧାରଣ ଜିଲ୍ଲାପାଳଙ୍କ ନିକଟରେ ଜଣାଇ ପାରିବେ ଅଭିଯୋଗ। ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପୂର୍ବରୁ ଆରମ୍ଭ ହୋଇଯାଇଛି ରାଜନୈତିକ ହଟଚମଟ। ଯାଜପୁର ଜିଲ୍ଲା ହରିଦାସପୁର କଣ୍ଟିଆ ଦଳିତ ସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗୋଟିଏ ଗାଈ ଓ ଗୋଟିଏ ବାଛୁରୀ ଜୀବନ୍ତ ଦଗ୍ଧ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଦଶରଥପୁର ବ୍ଲକ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଯାଜପୁର ଆଞ୍ଚଳିକ କମିଟି ତରଫରୁ ସମୂହ ଦାବି ନେଇ ଦଶରଥପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ବିସ୍ଫୋରକ ଜବତ ଘଟଣାରେ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି ଜେନାପୁର ପୋଲିସ। ଜେନାପୁର ଥାନା ଅଧୀନ ଲୁଣିବେର ମୌଜାରେ ଥିବା କଳାପଥର ଖଣିଠାରୁ ଅଳ୍ପ କିଛି ଦୂରରେ ପୋଲିସ ବିପୁଳ ପରିମାଣର ଆମୋନିଆ ନାଇଟ୍ରେଟ୍ ସାମଗ୍ରୀ ଜବତ କରିଥିବା ବେଳେ 3 ଦିନ ପରେ ବି ଅଭିଯୁକ୍ତଙ୍କୁ ଧରିପାରୁନି ପୋଲିସ। ମାମଲାରେ ରଫାଦଫା ହୋଇଥିବା ନେଇ ସାଧାରଣରେ ଚର୍ଚ୍ଚା।